ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ପୁଣି ଥରେ ଫ୍ରେଣ୍ଡସ୍ ମାନେ ଆସିଲା ୟୁଟ୍ୟୁବ୍ରୁ ଗୋଟେ ନୂଆ ଅପଡ଼େଟ୍। କିଛିଟା ଖୁସି ଏବଂ କିଛିଟା ଦୁଃଖକୁ ନେଇ ଆସିଛି ଏଇ ଅପଡ଼େଟ୍ଟି। ସେ ଅପଡ଼େଟ୍ଟି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍, ୟୁଟ୍ୟୁବ୍ ଟିପ୍ସ ସବୁକିଛି ଶିଖିପାରିବେ ଏଇ ଚ୍ୟାନେଲରେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. YouTube short ମନିଟାଇଜେସନକୁ ନେଇକରି ଆସିଛି ଏଇ ଅପଡ଼େଟ୍ଟି। ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ଆସିଛି, ସେ ଅପଡ଼େଟ୍ଟି କ'ଣ? ତ ଫ୍ରେଣ୍ଡସ୍ ମାନେ ଏବେ ଆପଣମାନଙ୍କର YT ଷ୍ଟୁଡ଼ିଓରେ ଯଦି ଯାଇକରି ଆପଣମାନେ ଓପେନ୍ କରିବେ, ଯେଉଁ ଅପଡ଼େଟ୍ଟି 9 ଜାନୁଆରୀ 2023, ମାନେ ଗତକାଲିଠାରୁ ଏଇ ଅପଡ଼େଟ୍ଟି ଆସିଯାଇଛି, ପ୍ରାୟ ମୋବାଇଲରେ ଆସିଗଲାଣି। ଏବଂ ଆପଣ ମୋବାଇଲରେ ଆସିଛି ନା ନାହିଁ ଆପଣ ମଧ୍ୟ ଯାଇକି ଚେକ୍ କରନ୍ତୁ। YT ଷ୍ଟୁଡ଼ିଓରେ ଯାଇକି ଚେକ୍ କରିବେ, ଉପରେ ନୋଟିସ୍ଟି ଶୋ ହେବ। ଯଦି ନୋଟିସ୍ଟି ନ ଶୋ ହେଉଛି, ଆପଣଙ୍କର ଜିମେଲ୍କୁ ମଧ୍ୟ ଯାଇକି ଚେକ୍ କରନ୍ତୁ, ଗୋଟେ ଜିମେଲ୍ ଆସିଥିବ ୟୁଟ୍ୟୁବ୍ ସର୍ଟ ମନିଟାଇଜେସନକୁ ନେଇକରି, ବୁଝିପାରିଲେ? ତ ସପୋଜ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ହେଇଯାଇଛି, ମାନେ 1000 ସବସ୍କ୍ରାଇବର ହେଇଯାଇଛି, 4000 ଘଣ୍ଟା ହେଇଯାଇଛି, ନଚେତ ଯେଉଁ ସର୍ଟ ଗୋଟେ 2 ମାସ ଭିତରେ ଆପଣଙ୍କର 1 ମିଲିୟନ୍ ଭ୍ୟୁଜ୍ ଏବଂ 1000 ସବସ୍କ୍ରାଇବର ହେଇଯାଇଛି, ମନିଟାଇଜେସନ୍ ଆପ୍ଲାଏ କରିଛନ୍ତି। ଯଦି ହେଇନି ଏବଂ ଯଦି ହେଇଯାଇଛି, ସେମାନଙ୍କୁ ମଧ୍ୟ ଏଇ ନୋଟିସ୍ଟି ଚେକ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କ'ଣ ସେ ଅପଡ଼େଟ୍ ଆସିଛି। ଯଦି ନ କରିବେ, ମାନେ YT ଷ୍ଟୁଡ଼ିଓରେ ନୋଟିସ୍ଟି ନ ଦେଖିବେ, ଅଣଦେଖା କରିବେ, ହଁ ଆସିଛି ତ ଆସିଛି, କ'ଣ ଏମିତି କ'ଣ ହେଇଯାଉଛି ଯେ ଆମେ କ'ଣ ପାଇଁ ଦେଖିବା, ଯଦି ଆପଣମାନେ ଏମିତି ଭାବିବେ, ତାହେଲେ 6 ମାସ ଭିତରେ ଆପଣଙ୍କ ମନିଟାଇଜେସନ୍ ଚ୍ୟାନେଲ୍ ଅନମନିଟାଇଜେସନ୍ ହେଇଯିବ, ମାନେ ପଇସା ଗୋଟେ ବି କମେଇ ପାରିବେନି। ଆଉ ଯଦି ଆପଣଙ୍କର ମନିଟାଇଜେସନ୍ ହେଇନି, ଯଦି ଆପଣଙ୍କ ପାଖକୁ ନୋଟିସ୍ ଆସିଲା, ସପୋଜ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ମୋ ପାଖକୁ ନୋଟିସ୍ ଆସିଛି, ମୁଁ ଯଦି ଦେଖିବିନି, ହଁ 6 ମାସ ଏମିତି ହେଇ କଟିଯିବ, ଯଦି ମୁଁ ତାର ଆପ୍ଲାଏ କରିବିନି, ମାନେ ତାର ଯେଉଁ ନୋଟିସ୍ ଆସିଛି ଦେଖିକିରି ମୁଁ ଆପ୍ଲାଏ କରିବିନି, ତାହେଲେ ମୋ ଚ୍ୟାନେଲ୍ ମଧ୍ୟ କେବେ ମୁଁ ଗୋଟେ ଟଙ୍କା କ'ଣ ଗୋଟେ ମନିଟାଇଜେସନ୍ ବି ଆପ୍ଲାଏ ମଧ୍ୟ କରିପାରିବିନି, ବୁଝିପାରିଲେ? ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ କିପରି ଆପ୍ଲାଏ କରିବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଭାବରେ ଶିଖେଇବି, ଯେତେବେଳେ ମୋର ନୋଟିସ୍ ଆସିଯିବ। ବର୍ତ୍ତମାନ ମୋ ପାଖକୁ ମଧ୍ୟ ଆସିନି, ପ୍ରାୟ ପ୍ରାୟ ମୋବାଇଲରେ ଆସିଲାଣି। ଆପଣଙ୍କ ମୋବାଇଲରେ ଆସିଛି ନା ନିହାତି କମେଣ୍ଟ କରି ଜଣାନ୍ତୁ। ତ କ'ଣ ସେ ଅପଡ଼େଟ୍ଟି ଆସିଛି, ଚାଲନ୍ତୁ ଦେଖିବା। ମାନେ 10 ଜାନୁଆରୀ 2023ରୁ ଆପଣଙ୍କର YT ଷ୍ଟୁଡ଼ିଓରେ ଏଇ ନୋଟିସ୍ଟି ଆସିଯିବ। ତ ସେଇ ତିନୋଟି ନୋଟିସ୍ ଆସିବ। ଯେଉଁ ତିନୋଟି ନୋଟିସ୍ ରହିଛି, କ'ଣ ସବୁ ନୋଟିସ୍ ଆସିବ? ପ୍ରଥମରେ ଆପଣଙ୍କ ପାଖକୁ 1 ନମ୍ବର ଯେଉଁ ନୋଟିସ୍ଟା ଥିବ, ୱାଚ୍ ପ୍ଲେସ୍ ମନିଟାଇଜେସନ୍ ମଡ଼େଲ୍। ଆର ଅର୍ଥ କ'ଣ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବହୁତ ୟୁଟ୍ୟୁବର ଲଙ୍ଗ୍ ଭିଡ଼ିଓ କରୁଛନ୍ତି। ତ ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 5 ମିନିଟ୍, 7 ମିନିଟ୍, 12 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଏଇଭଳିଆ ଯେଉଁ ଲଙ୍ଗ୍ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କ YT ଷ୍ଟୁଡ଼ିଓରେ ଆସିଯିବ ଏଇ ନୋଟିସ୍ଟି, ଆପଣ ଯାଇକରି ଏଠି ଏଇ ଯେଉଁ ନମ୍ବର 1ରେ ଅଛି ୱାଚ୍ ପ୍ଲେସ୍ ମନିଟାଇଜେସନ୍ ମଡ଼େଲ୍, ତାକୁ ଓପନ୍ କରିକିରି ତାକୁ ସିଲେକ୍ଟ କରିନେବେ, ଯାହାଫଳରେ ଆପଣଙ୍କୁ ଏଇ ଓପନ୍ କରିଲେ ହିଁ ଆପଣଙ୍କୁ ୟୁଟ୍ୟୁବ୍ ଜାଣିପାରିବ ନାହିଁ ଏଇ ଚ୍ୟାନେଲରେ ଏଇ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଥିପାଇଁ ସେଇ 1 ନମ୍ବରକୁ ସିଲେକ୍ଟ କରିନେଇଛି ୟୁଟ୍ୟୁବର, 1 ନମ୍ବରକୁ ସିଲେକ୍ଟ କରିଦେଇଛି, ୟୁଟ୍ୟୁବର ମଧ୍ୟ ଜାଣିପାରିବ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ କେବେ ବି ମନିଟାଇଜେସନ୍, ମାନେ କେବେ ବି ମନିଟାଇଜେସନ୍ ଅନମନିଟାଇଜେସନ୍ ହେବ ନାହିଁ, ବୁଝିପାରିଲେ? ଆପଣ ନିହାତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା କମାଇ ପାରିବେ। ତ 2 ନମ୍ବର ଯେଉଁ ଆସୁଛି ସର୍ଟ ମନିଟାଇଜେସନ୍। ସର୍ଟ କ'ଣ? ସର୍ଟ ଭିଡ଼ିଓ ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଭାବରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟେ ଚ୍ୟାନେଲ୍ କରି ନେଇଛନ୍ତି, ସ୍ୱତନ୍ତ୍ର ଭାବରେ ସେଠି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବିଗ୍ ଅପଡ଼େଟ୍ କହିଲେ ଚଳେ। ଯେଉଁମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର YT ଷ୍ଟୁଡ଼ିଓରେ ମଧ୍ୟ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ସେଇମାନେ ଯାଇକରି ମଧ୍ୟ 2 ନମ୍ବର ଯେଉଁ ଅଛି ସର୍ଟ ଭିଡ଼ିଓ ସର୍ଟ ମନିଟାଇଜେସନ୍, ତାକୁ ସିଲେକ୍ଟ କରିନେବେ, ଯାହାଫଳରେ ୟୁଟ୍ୟୁବ୍ ଜାଣିପାରିବ ନା ଏଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ତାର କଣ୍ଡିସନ୍ ଆପଣମାନେ ତ ନିହାତି ଭାବରେ ଜାଣି ଯାଇଥିବେ। ତାର କଣ୍ଡିସନ୍ କ'ଣ ନା ଯେଉଁ 2 ମାସ ଭିତରେ 1 ମିଲିୟନ୍ ଭ୍ୟୁଜ୍ ଏବଂ 1000 ସବସ୍କ୍ରାଇବର 90 ଦିନ ଭିତରେ, ଯେଉଁଟା 3 ମାସ ଭିତରେ, ସରି 2 ମାସ କହୁଛି, 3 ଦିନ, 3 ମାସ ଭିତରେ 90 ଦିନ ଭିତରେ ଯଦି କମ୍ପ୍ଲିଟ୍ କରିଯାଇଥିବେ, ତାହେଲେ ଆପଣମାନେ ନିହାତି ଭାବରେ ଆପଣ ମନିଟାଇଜେସନ୍ ଆପ୍ଲାଏ କରିପାରିବେ। ତ 3 ନମ୍ବର ଯେଉଁ ଆସୁଛି ତାର ନୋଟିସ୍ କ'ଣ? ଦ କମର୍ସିଆଲ ପ୍ରଡକ୍ଟ ଏଡିଡମ୍। କ'ଣ ସେଇଟା ନା ଯେଉଁ ସୁପର ଚାଟ୍ ମିଳୁଛି, ତ ସୁପର thanks, super chaat, ତାର ଏଇଟା ହେଉଛି ଗୋଟେ ଫିଚର୍।
ଯଦି ଆପଣମାନଙ୍କର ମନିଟାଇଜେସନ୍ ହେଇଯାଇଛି, ନିହାତି ଭାବରେ ଏଇ ଅପସନ୍ଟି ଥିବ, 3 ନମ୍ବରଟି ସୁପର thanks ଏଇ ଅପସନ୍ଟି ଥିବ। ତ ଯଦି ଆପଣ ମନିଟାଇଜେସନ୍ ହେଇଯାଇଛି, ଏଇଟା ମଧ୍ୟ ଆପ୍ଲାଏ ତା ସହିତ କ୍ଲିକ୍ କରିନେବେ। ସପୋଜ କହିନେଉଛି, ଭଲ ଭାବରେ ବୁଝନ୍ତୁ। ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଯେତେବେଳେ 10 ଆଜି ଗତ ଆଜି ହେଉଛି 10 ତାରିଖ, 10 ତାରିଖ, 10 ତାରିଖ, କାଲି 11 ହେବ, ବୁଝିପାରିଲେ? ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ନେଇକି ଚେକ୍ କରିନେବେ, ମୋ ପାଖକୁ ନୋଟିସ୍ ଆସିଲା ନା ନାହିଁ। ଜିମେଲ୍ ନେଇ ଯାଇକରି ଚେକ୍ କରିନେବେ, ମୋ ପାଖକୁ ନୋଟିସ୍ ଆସିଲା ନା ନାହିଁ। ଯେତେବେଳେ ଆପଣଙ୍କ ପାଖକୁ ଏ ନୋଟିସ୍ଟି ଆସିଯିବ, ସେତେବେଳେ ଆପଣମାନେ କେଉଁ କ୍ୟାଟେଗୋରୀ ଭିଡ଼ିଓ କରୁଛନ୍ତି, କେତେ ମିନିଟ୍ ଭିଡ଼ିଓ କରୁଛନ୍ତି, ସର୍ଟ ଭିଡ଼ିଓ କରୁଛନ୍ତି ନା ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ନା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ବୁଝିଲେ? ମନିଟାଇଜେସନ୍ ଯଦି ହେଇଯାଇଛି, ଆପଣମାନେ ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତାହେଲେ 1 ନମ୍ବରରେ ଯେଉଁ ଲେଖା ହେଇଛି ୱାଚ୍ ପ୍ଲେଜ୍ ମନିଟାଇଜେସନ୍ ମଡ଼େଲ୍, ତାକୁ ସିଲେକ୍ଟ କରିନେବେ ଲଙ୍ଗ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି। ଆଉ ଯଦି ସୁପର ଚାଟ୍ ଆପଣମାନଙ୍କୁ ମିଳୁଛି, ତାହେଲେ 3 ନମ୍ବର ଲେଖାହେଇଛି ଦ କମର୍ସିଆଲ ପ୍ରଡ଼କ୍ଟ ଏଡ଼ିଡମ୍, ତାକୁ ସିଲେକ୍ଟ କରିନେବେ। ଏଇଟା ସିଲେକ୍ଟ କଲେ ୟୁଟ୍ୟୁବ୍ ଜାଣିପାରିବ ଯେ ଆକ୍ଚୁଆଲି ଏଇ ଚ୍ୟାନେଲରେ ଏଇ ଜିନିଷ ଉପଲବ୍ଧ କରିବା ପାଇଁ ଆପ୍ଲାଏ କରାଯାଇଛି, ବୁଝିପାରିଲେ? ତ ସପୋଜ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି। ଯେମିତି ମୋର ଏଇ ଚ୍ୟାନେଲ୍, କେତେବେଳେ ମୁଁ ସର୍ଟ ଭିଡ଼ିଓ କରୁଛି, କେତେବେଳେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, ବୁଝିପାରିଲେ? ତ ସେଥିପାଇଁ 2 ନମ୍ବର 1ରେ ଯେଉଁ ଅପସନ୍ଟି ଅଛି ତାକୁ ସିଲେକ୍ଟ କରିବାକୁ ପଡ଼ିବ, ନମ୍ବର 2ରେ ଯେଉଁ ଅପସନ୍ ଅଛି ତାକୁ ସିଲେକ୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ଯେହେତୁ ଏଇଟା ମୋର ମନିଟାଇଜେସନ୍ ହେଇନାହିଁ, ସୁପର ଥ୍ୟାଙ୍କସର କିଛି ଅପସନ୍ ମୋର ନାହିଁ, ମୁଁ 3 ନମ୍ବର ଅପସନ୍ କ୍ଲିକ୍ କରିବିନି। ଆପଣମାନେ ମଧ୍ୟ ଯଦି ମନିଟାଇଜେସନ୍ ହେଇନାହିଁ, ସୁପର ଥ୍ୟାଙ୍କର ଅପସନ୍ ନାହିଁ, ଆପଣ ମଧ୍ୟ କ୍ଲିକ୍ କରିପାରିବେନି, ବୁଝିପାରିଲେ? ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ସପୋଜ ମୁଁ ଏବେ ନୋଟିସ୍ ଆସିଲା, ମୁଁ କରିଲିନି, 6 ମାସ ପଳେଇଲା, ତାହେଲେ କ'ଣ ହେବ? ସପୋଜ ଅଧା ଲୋକ ଜାଣନ୍ତି ନା ୟୁଟ୍ୟୁବ୍ର ଏଭଳି ରୁଲ୍ ଆସିଲା, ଏଭଳି ଅପଡ଼େଟ୍ ଆସିଲା। ଯେଉଁମାନେ ବିଶେଷ କରି ଦେଖୁନାହାନ୍ତି ଭିଡ଼ିଓ, ସେମାନେ ଜାଣନ୍ତି ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ତ କରିଛନ୍ତି, ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ହେଉଛି, କିନ୍ତୁ ତା'ର ଯେଉଁ କଣ୍ଡିସନ୍, ଯାହାର ଯେଉଁ ଅପଡ଼େଟ୍ ଲୋକମାନେ ଜାଣନ୍ତି ନାହିଁ। ନ ଜାଣିବା ଦ୍ୱାରା କ'ଣ ହେଇଥାଏ, ସେମାନେ କିଛି ବି ବୁଝିପାରନ୍ତି ନାହିଁ କ'ଣ ଆସିଛି ଗୋଟେ। ହଁ, ସପୋଜ ସେମାନେ 6 ମାସ ଗଲା ପରେ ମଧ୍ୟ ସେମାନଙ୍କର ନୋଟିସ୍ ଆସିଛି, କିନ୍ତୁ 6 ମାସ ପଳେଇଲା, ସେମାନେ କରିପାରିଲେନି, କ'ଣ ହେବ? ତ ଫ୍ରେଣ୍ଡସ୍ ମାନେ, ପୁଣି ଥରେ ତାଙ୍କୁ ଗୋଟେ ମାସ ପାଇଁ ସମୟ ଦିଆଯିବ ଯେ ଆପଣମାନଙ୍କର ଏଇ ନୋଟିସ୍ର କଣ୍ଡିସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ଜାଣିପାରିବ ଯେ ଆକ୍ଚୁଆଲି ୟୁଟ୍ୟୁବ୍ ଟିମ୍ ଯେଉଁ ଅଛନ୍ତି ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଏଇ ଚ୍ୟାନେଲରେ ଏଇସବୁ ଉପଲବ୍ଧ ଅଛି, ଏଇ ଚ୍ୟାନେଲରେ ଏଇ ଭିଡ଼ିଓ ଆମକୁ ମାନେ ଦେଖିବାକୁ କରାଯାଏ, ୟୁଟ୍ୟୁବର ଯେଉଁ କ୍ରିଏଟର ଏଇ ଭିଡ଼ିଓଟି କରୁଛି, ଏଇସବୁ ଜାଣିଥାଏ ୟୁଟ୍ୟୁବ୍ ଟିମ୍। ତ ସେଥିପାଇଁ ଏଇ ତିନୋଟି ଅପଡ଼େଟ୍ ଖୁବ୍ ଶୀଘ୍ର ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ନୋଟିସ୍ ଆସିବ। ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦିଏ, ଯଦି ବୁଝିନାହାନ୍ତି ପୁଣି ଥରେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ପୁଣି ଥରେ ଭଲ ଭାବରେ ବୁଝେଇବି। କିନ୍ତୁ ଭିଡ଼ିଓ ଲମ୍ବା ଅଛି, ଦେଖିକିରି ଆପଣ ଯଦି ଛାନିଆ ହେଇଯିବେ ତାହେଲେ ଆପଣମାନେ କିଛି ଜାଣିପାରିବେନି। ତିନୋଟି କଣ୍ଡିସନକୁ ଭଲ ଭାବରେ ମୁଁ ବୁଝେଇ ଦେଇଛି। ପ୍ରଥମରେ ଯେଉଁ କଣ୍ଡିସନ ହେଉଛି, ପୁଣି ଥରେ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମରେ ଯେଉଁ କଣ୍ଡିସନ ହେଉଛି ସେଇଟା କ'ଣ ନା ୱାଚ୍ ପ୍ଲେଜ୍ ମନିଟାଇଜେସନ୍ ମଡ଼େଲ୍। ସେଇଟା ହେଉଛି ଯେଉଁମାନେ ବଡ଼ ଭିଡ଼ିଓ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ସେଇଥିପାଇଁ ଆପ୍ଲାଏ କରିବେ। ଯଦି ସର୍ଟ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରୁଛନ୍ତି, short monetization watch plays monetization model, ତାକୁ 1 ନମ୍ବର 2 ନମ୍ବରକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ଦ କମର୍ସିଆଲ ପ୍ରଡ଼କ୍ଟ ଏଡ଼ିଡମ୍ ଯେଉଁ ଅଛି, ସେଇଟା ହେଉଛି ସୁପର thanks, super chaat ଯେଉଁ ଏଭଳି ରହୁଛି, ଯଦି ଆପଣ ମନିଟାଇଜେସନ୍ ହେଇଯାଇଛି, ଏଇଟା ଆଭେଲେବୁଲ୍ ଥିବ ଆପଣଙ୍କ ଚ୍ୟାନେଲରେ, ତାକୁ ମଧ୍ୟ ଆପଣ କରିପାରିବେ। ମନିଟାଇଜେସନ୍ ହେଇଥିବା ଚ୍ୟାନେଲ୍, ମନିଟାଇଜେସନ୍ ନ ହେଇଥିବା ଚ୍ୟାନେଲ୍, ଦୁଇଟି ଚ୍ୟାନେଲକୁ ବହୁତ ଭାବରେ ଏଇ ଅପଡ଼େଟ୍ ଆସିଛି, ଭଲ ଭାବରେ ବୁଝେଇ କହିଛି। ଆପଣମାନେ ଯଦି ଜାଣି ଯାଇଥିବେ, ନିହାତି ଭାବରେ ନୋଟିସ୍ ଆସୁ ଆସୁ ଆପ୍ଲାଏ କରିବେ। ଯଦି କରିବେ ନାହିଁ, ପୁଣି ଥରେ 6 ମାସ ପରେ ଆପଣଙ୍କୁ ଗୋଟେ ମାସ ସମୟ ଦିଆଯିବ। ଯଦି ସେଇ ମାସ ମଧ୍ୟ କରିବେନି, ଆପଣମାନଙ୍କର ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ସେଥିପାଇଁ ସାବଧାନ ରହିବେ। ଆଜିର ଭିଡ଼ିଓଟି କିପରି ହେଇଛି ନିହାତି ଆପଣମାନେ ମତାମତ ଦେଇକି ଜଣାଇବେ। ଆଜି ମୁଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।